କମ୍ ସମୟରେ ଆପଣମାନଙ୍କର ଏତେ ଭଲ ପାଇବା। ଆଜି ମୁଁ ଆପଣମାନଙ୍କୁ ମୋର ସୋସିଆଲ ମିଡ଼ିଆ ଜର୍ଣ୍ଣି କଥା କହୁଛି। ଯେବେଠୁ ଏ ଜର୍ଣ୍ଣିଟା ମୁଁ ଷ୍ଟାର୍ଟ କରିଛି, କିଛି ଆଶା ନେଇକି ତ ମୁଁ ଷ୍ଟାର୍ଟ କରିଥିଲି ଏଇଟା। ହେଲେ କେମିତି କରିବି, କ'ଣ କରିବି, ସେ ବିଷୟରେ କିଛି ଆଇଡ଼ିଆ ବି ନଥିଲା ମୋର। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି କହିଥିଲି ଯେ ଯାହା ହେବ ଦେଖାଯିବ। ହେଲେ ଏତେ କମ୍ ଟାଇମ୍ ଭିତରେ ଆପଣମାନଙ୍କର ବହୁତ ଭଲ ପାଇବା ମୋତେ ମିଳିଛି, ସେଥିଲାଗି ଆପଣଙ୍କୁ ହୃଦୟରୁ ବହୁତ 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 ଧନ୍ୟବାଦ। ଆଉ ଆପଣମାନେ ଜାଣିକି ଖୁସି ହେବେ ଯେ ମୋ ଇନଷ୍ଟାଗ୍ରାମ ଫ୍ୟାମିଲି ଆଉ ଟିକେ ବଢ଼ିବାକୁ ଯାଉଛି। ଫାର୍ଷ୍ଟ ତ ମୁଁ ମୋ ହଜବେଣ୍ଡକୁ ବହୁତ thank you କହିବି, କାହିଁକିନା ତାଙ୍କ ବିନା ଏଇ ଜର୍ଣ୍ଣି ମୋର ବିଲକୁଲ ବି ପସିବୁଲ୍ ନଥିଲା। ଆଉ ମୋ ଶାଶୁଘର ଲୋକଙ୍କୁ ବି ବହୁତ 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 ଧନ୍ୟବାଦ, କାହିଁକି ନା ମୋ ମନରେ ଯେଉଁ ଡର ଥିଲା ଯେ ଲୋକ କ'ଣ କହିବେ ଭିଡ଼ିଓ ବନେଇଲେ, ତ ସେଇ ଡରଟାକୁ ମୋ ଶାଶୁଘର ଲୋକ ହିଁ ଦୂର କରିଥିଲେ। ତୁ ବନା, ଆମେ ଅଛୁ ନା ତୋ ସହିତ, ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ? ଆଉ ମୋତେ ବେଳେବେଳେ ଖୁସି ଲାଗେ ଯେ ହଜବେଣ୍ଡ ଯେତେବେଳେ ମନ୍ଦିର ଯାଆନ୍ତି, ତାଙ୍କୁ ଯଦି ଯେତେବେଳେ କିଏ କୁହେ ଆପଣଙ୍କ ୱାଇଫ୍ ଭିଡ଼ିଓ କରନ୍ତି ନା, ତ ହଜବେଣ୍ଡ ମୋତେ ସେ କୁହନ୍ତି, ରୁଜି, ଆଉ ତମର ଜଣେ ଫ୍ୟାନ୍ ଆସିଥିଲେ ମନ୍ଦିର କିନା। ମୋତେ ଏ କଥା ଶୁଣି ବହୁତ ଖୁସି ଲାଗେ। ଆଉ ହଁ, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ସତରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବି।